ଓଡ଼ିଆ ସାହିତ୍ୟପ୍ରେମୀ ଶ୍ରୋତାବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ କବିତା, ଯାହାର ଶୀର୍ଷକ ହେଉଛି ଅହଲ୍ୟାର ପ୍ରଶ୍ନ। ମୋର ଆଶା, ସତୀ ଅହଲ୍ୟାଙ୍କ ବିଷୟରେ ସମସ୍ତେ କିଛି ନା କିଛି ଜାଣିଥିବେ। ଗୋଟିଏ ଭୁଲ ବୁଝାମଣାର ଶିକାର ହୋଇ ଋଷି ଗୌତମଙ୍କ ଦ୍ୱାରା ଶାପିତ ହୋଇଥିବା ଅହଲ୍ୟା ଶ୍ରୀରାମଙ୍କ ପଦସ୍ପର୍ଶରେ ପାଷାଣତ୍ୱରୁ ମୁକ୍ତ ହୋଇଥିଲେ। ତେବେ ତାଙ୍କର ମୁକ୍ତି ପାଇବାର ଅବ୍ୟବହିତ ପୂର୍ବରୁ ତାଙ୍କ ମାନସିକ ସ୍ଥିତିକୁ ବିଶ୍ଳେଷଣ କରି ତାଙ୍କ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକୁ ମୁଁ ସଜାଇଛି ଏହି କବିତାରେ। ତାହେଲେ ଆସନ୍ତୁ ଶୁଣିବା କବିତା, ଯାହାର ଶୀର୍ଷକ ହେଉଛି ଅହଲ୍ୟାର ପ୍ରଶ୍ନ। ମୁଁ କବି ଶ୍ରୀ ବିନୟ ଭୂଷଣ ମହାପାତ୍ର। ଆଶ୍ରମର କୋଣେ ଅପେକ୍ଷା କରିଛି ଆଜି ବି ଅହଲ୍ୟା ସତୀ। ଆଶ୍ରମର କୋଣେ ଅପେକ୍ଷା କରିଛି ଆଜି ବି ଅହଲ୍ୟା ସତୀ। ପୁରୁଷର ଛଳେ ପୁରୁଷର କ୍ରୋଧେ ପଥର କରିକି ଛାତି। ଦୁର୍ବଳ ପ୍ରାଣକୁ ଧିକ୍କାର କରୁଛି ନାରୀତ୍ୱର ଅନୁଭୂତି। ଜଣେ ବି ତ କେହି ବୁଝିଲେନି କାହିଁ ମନର କାରୁଣ୍ୟ ସ୍ଥିତି, ମନର କାରୁଣ୍ୟ ସ୍ଥିତି। ସୌନ୍ଦର୍ଯ୍ୟ ରୂପଟା ଅପରାଧେ ଯଦି ଗଣିବ ଜଗତବାସୀ, ସୌନ୍ଦର୍ଯ୍ୟ ରୂପଟା ଅପରାଧେ ଯଦି ଗଣିବ ଜଗତବାସୀ, ନାରୀ ସ୍ୱାଧୀନତା ନୀତି ମରୁଥିବ ରୁଦ୍ଧ ଦ୍ୱାରେ ପାଇ ଫାଶୀ। ନିର୍ଯାତନା ପାଇ କେତେ ଯେ ଅହଲ୍ୟା ପଥରେ ଯିବେଟି ମିଶି, କେତେ ଚନ୍ଦ୍ରଭାଗା ସମୁଦ୍ର ତରଙ୍ଗେ ଅଚିରେ ହଜିବେ ଭାସି, ଅଚିରେ ହଜିବେ ଭାସି। ମନ ପ୍ରାଣ ଦେଇ ସେବା କରିବାର ମିଳିଥିଲା ପୁରସ୍କାର। ମନ ପ୍ରାଣ ଦେଇ ସେବା କରିବାର ମିଳିଥିଲା ପୁରସ୍କାର। ପଥର ହୃଦୟ ଶାପଗ୍ରସ୍ତ କଲା ପୁରୁଷତ୍ୱ ଅଙ୍ଗୀକାର। ଥରଟିଏ ପୁଣି ସୁଯୋଗ ମିଳିନି ନିଜ କଥା କହିବାର। ନଥିଲା କି ତାହା ବିଧି ବ୍ୟତିକ୍ରମ, କାହିଁକି ଉଠିନି ସ୍ୱର, କାହିଁକି ଉଠିନି ସ୍ୱର। ପବିତ୍ର ଦେହକୁ ସ୍ପର୍ଶ କଲା ଯେବେ କ୍ଷମତାର ଅହଙ୍କାର, ପବିତ୍ର ଦେହକୁ ସ୍ପର୍ଶ କଲା ଯେବେ କ୍ଷମତାର ଅହଙ୍କାର, ଜଳି ଭସ୍ମୀଭୂତ ନହେଲା କିପରି ଖଳ ଇନ୍ଦ୍ର କଳେବର। ଦେବତ୍ୱର ଦେହେ ରାକ୍ଷସ ପ୍ରବୃତ୍ତି ନୁହେଁ କି ସେ ପାପଚର? ତଥାପି ପାଇଲା ସ୍ୱର୍ଗ ସିଂହାସନେ ବସିବାର ଅଧିକାର, ତଥାପି ପାଇଲା ସ୍ୱର୍ଗ ସିଂହାସନେ ବସିବାରେ ଅଧିକାର। ନିର୍ଦ୍ଦୋଷରେ ଯଦି ଦୋଷ ଭାର ବହି ଯୁଗ ଯୁଗ ଚାଲିଗଲା, ନିର୍ଦ୍ଦୋଷରେ ଯଦି ଦୋଷ ଭାର ବହି ଯୁଗ ଯୁଗ ଚାଲିଗଲା, ଆଜି କାହିଁ ଆସ, ଆଜି କାହିଁ ଆସ ରଘୁବର ରାମ ଉଦ୍ଧାର ଉଦ୍ଦେଶ୍ୟେ ଭଲା। ତୁମ୍ଭ ଈଶ୍ୱରତ୍ୱ ମହାନ ପ୍ରବୃତ୍ତି ସେଦିନ କାହିଁ ଯେ ଥିଲା, ତୁମ ଈଶ୍ୱରତ୍ୱ ମହାନ ପ୍ରକୃତି ସେଦିନ କାହିଁ ଯେ ଥିଲା, ଯେଉଁଦିନ ସତୀ ଅସ୍ତିତ୍ୱର ଅସ୍ଥି ପଥର ପାଲଟି ମଲା, ଯେଉଁଦିନ ସତୀ ଅସ୍ତିତ୍ୱର ଅସ୍ଥି ପଥର ପାଲଟି ମଲା, ପଥର ପାଲଟି ମଲା। ମୋର ଏଇ କବିତାଟି ନାରୀ ଜାତିର ସମ୍ମାନାର୍ଥେ ପ୍ରତ୍ୟେକ ମାତା, ପ୍ରତ୍ୟେକ ଭଗ୍ନୀ, ପ୍ରତ୍ୟେକ କନ୍ୟା, ପ୍ରତ୍ୟେକ ପତ୍ନୀ ତଥା ପ୍ରତ୍ୟେକ ବଧୂଙ୍କୁ ସମର୍ପିତ। ଯଦି କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଲା, ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଲା, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।